ଭରତପୁର ବିବାଦ ପୋଲିସ ବନାମ ସେନା ହୋଇସାରିଛି। ଆଉ ଯେଉଁଥିରେ ରିଟାୟାର୍ଡ ଆର୍ମି ଅଫିସର୍ସ ନିଜର ପ୍ରତିବାଦ କରିବା ପରେ ଏବେ ନିଜେ ପ୍ରତିବାଦ ପାଇଁ ଓହ୍ଲାଇଛି ଓଡ଼ିଶା Retired Police Officer Welfare Association। ତେବେ ଅଫିସର୍ସମାନେ ଘଟଣା ନେଇ ଲେଖିଛନ୍ତି ଚିଠି ଆଉ ବଞ୍ଚେଇବା ପାଇଁ ଚେଷ୍ଟା କରିଛନ୍ତି ପୋଲିସମାନଙ୍କ ଅସ୍ମିତା ଓ ଆତ୍ମସମ୍ମାନ। କାରଣ ଯେଉଁ ପ୍ରତିକ୍ରିୟା ରଖିଛନ୍ତି ମେଜରଙ୍କ ବାନ୍ଧବୀ, ତାହା ଅତ୍ୟନ୍ତ ଲଜ୍ଜାଜନକ। ତେବେ ଏଠାରେ ଲେଖିଛନ୍ତି ଯେ କିଭଳି ଭାବରେ ଏ ଘଟଣା ଘଟିଲା ଆଉ ତା ସହିତ ପୋଲିସ ଅଧିକାରୀଙ୍କୁ ନିୟମ ଅନୁଯାୟୀ ଦଣ୍ଡ ବି ଦିଆଯାଉ, ଯିଏ ଦୋଷୀ ତାକୁ ଦଣ୍ଡ ମିଳୁ। ହେଲେ ଅନ୍ୟପକ୍ଷରେ ମେଜର ଆଉ ତାଙ୍କର ବାନ୍ଧବୀଙ୍କର ହୋଇଥିବା ଭୁଲ ଏନେଇ ମଧ୍ୟ ପ୍ରତିବାଦ କରିଛନ୍ତି। ତା ସହିତ ଲେଖିଛନ୍ତି ଯେ ରାସ୍ତାରେ ଆସୁଥିବା ସମୟରେ କିଭଳି ଇଞ୍ଜିନିୟରିଂ ପିଲାଙ୍କ ସହିତ ଗଣ୍ଡଗୋଳ ହୋଇଥିଲା ଏବଂ ଯେଉଁଥିରେ ଯୁବତୀ ଜଣକ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲେ ଏବଂ ଏଠାରେ ଯେଉଁ ଛାତ୍ର ରହିଥିଲେ ତାଙ୍କୁ ଇନୋସେଣ୍ଟ ବୋଲି କୁହାଯାଇଛି। ତେବେ ସେମାନେ ଯଦି ଇନୋସେଣ୍ଟ, ତେବେ ଏତେ ରାତିରେ କ'ଣ କରୁଥିଲେ ଆଉ ପୋଲିସକୁ ତତ୍କ୍ଷଣାତ୍ କାହିଁକି ଫୋନ୍ କଲେ ନାହିଁ? ଆଉ ଏହା ସହିତ ମଧ୍ୟ କହିଛନ୍ତି ଯେ ଯଦି ଏଭଳି କେସ୍ ହୁଏ, ତେବେ ଏଭଳି ନିରୀହ କୋମଳମତି ପିଲାଙ୍କ ଭବିଷ୍ୟତ ବର୍ବାଦ ହୋଇଯିବ। ତେବେ ଅନ୍ୟପକ୍ଷରେ ଏଥିରେ ମଧ୍ୟ ଲେଖାଯାଇଛି ଯେ କ୍ୟାପ୍ଟେନ୍ ଜଣକ ସେ ନିଶାଗ୍ରସ୍ତ ରହିଥିଲେ ଆଉ ଯେଉଁଥିରେ ସେ ଗାଡ଼ି ଚଲାଇଥିଲେ ଏବଂ ଏହା ଏକ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ର ମାମଲା ମଧ୍ୟ। ତେବେ ଏହା ସହିତ କୁହାଯାଇଛି ଯେ ଯୁବତୀ ଜଣକ 10 ପେଗ୍ ପିଇଥିଲେ ଆଉ ତା ସହିତ 2ଟା ରାତି ପର୍ଯ୍ୟନ୍ତ ବାର୍ରେ ଥିଲେ। ତେବେ ଅନ୍ୟପଟେ ଯେଉଁ ଯୁବକମାନଙ୍କୁ ଏଠାରେ ନିରୀହ ବୋଲି କୁହାଯାଉଛି, ସେମାନେ ରାତି 2ଟା ପର୍ଯ୍ୟନ୍ତ କ'ଣ କରୁଥିଲେ ଆଉ ସେମାନେ ନିଶାସକ୍ତ ଥିଲେ ନା ନାହିଁ, ଏ ବିଷୟରେ କିଛି ଲେଖାଯାଏ ନାହିଁ। ତେବେ ଅନ୍ୟପକ୍ଷରେ ଯଦି ଦେଖିବାକୁ ଯିବା, ଇନିସିଆଲ ଭିଡ଼ିଓ ଯାହାକି ପୋଲିସ ଛାଡ଼ିଥିଲେ, ଏନେଇ ମଧ୍ୟ ନିଜର ପ୍ରତିକ୍ରିୟା ରଖିବାକୁ ଚେଷ୍ଟା କରିଛି Retired Police Officer Welfare Association। ଆଉ ଅନ୍ୟପଟେ ବିରୋଧୀ ଦଳ ସହିତ ଆର୍ମିର ଏକ୍ସ ଅଫିସର ମାନେ ଯାଇ ମିଶି ଏ ଘଟଣାକୁ ହାଇଲାଇଟ୍ କରିବା, ଏ ନେଇ ମଧ୍ୟ ପ୍ରଶ୍ନ ପଚାରିଛି, କ'ଣ ଏହା ବେଆଇନ ନୁହେଁ କି? ତା ସହିତ ମଧ୍ୟ ମିଲିଟାରୀ ଏଜେନ୍ସି ଆଉ ଅନ୍ୟକୁ ମଧ୍ୟ କାଠଗଡ଼ାକୁ ଟାଣିବା ପାଇଁ ଚେଷ୍ଟା କରାଯାଇଛି।
କିଛି ତଥାକଥିତ ବ୍ୟକ୍ତି ପୁଲିସ ବିରୁଦ୍ଧରେ ଅଭିଯୋଗ କଲେ। ଜଣେ ପୁରାତନ ପୁଲିସ କର୍ମଚାରୀ ଭାବରେ ମୁଁ ଏତିକି କହିବାକୁ ଚାହେଁ, ପୁଲିସ ବିରୁଦ୍ଧରେ ଯେଉଁ ଅଭିଯୋଗ ହେଇଛି ତାର ତଦନ୍ତ ହେଉ। ତଦନ୍ତ ହେଇସାରିଲା ପରେ ଯଦି ପୁଲିସର ଦୋଷ, ତାହେଲେ ପୁଲିସକୁ ଦଣ୍ଡିତ କରାଯାଉ। ଗୁଡ଼ିଏ ଭିଡ଼ିଓ ପ୍ରଚାର କରି ପୁଲିସର ମନୋବଳକୁ ଭାଙ୍ଗିଦେବାକୁ, ଧ୍ୱଂସ କରିଦେବାକୁ ଚେଷ୍ଟା ନ କରାଯାଉ। ପୁଲିସକୁ ଜନମାନସରେ ନିନ୍ଦିତ ନ କରାଯାଉ।
ତେବେ କ୍ୟାପ୍ଟେନ୍ ଯିଏକି ନିଶାସକ୍ତ ହୋଇ ଗାଡ଼ି ଚଲାଉଥିଲେ ଏବଂ ଅନ୍ୟାନ୍ୟ ବିଷୟବସ୍ତୁ ଯାହାକି ରହିଥିଲା, ତା ମଧ୍ୟ ଏହି ଚିଠିରେ ଲେଖାଯାଇଛି ଏବଂ ତା ସହିତ ଯୁବତୀ ଜଣକ ଯେଉଁଭଳି ଭାବରେ ତୁମୁଳ କାଣ୍ଡ କଲେ, ତା କଥା ମଧ୍ୟ ଲେଖାଯାଇଛି। ତେବେ ନିଶାସକ୍ତ ଥାଇ ବି ଉଭୟ ଟେଷ୍ଟ କରିବା ପାଇଁ ବା ଯେଉଁ ପାଇପ୍ ରହିଥାଏ, ଯେଉଁଥିରେ ଫୁଙ୍କିଲେ ଶରୀରରେ କେତେ ନିଶା ଅଛି ଜଣାପଡ଼ିବ, ତାହା କୌଣସି ପ୍ରକାରର ସେମାନେ କରିବାକୁ ରୋକଠୋକ ମନା କରିଦେଇଥିଲେ। ତେବେ ଏଭଳି କିଛି ପଏଣ୍ଟ ଗୁଡ଼ିକ ଲେଖାଯାଇଛି ଏହି ଚିଠିରେ। ତେବେ ଅନ୍ୟପଟେ ଏହା ପୂର୍ବରୁ ମଧ୍ୟ ଲେଫ୍ଟନାଣ୍ଟ ଜେନେରାଲ PS Shekhawat ଚିଠି ଲେଖିଥିଲେ ଓଡ଼ିଶାର ଚିଫ୍ ଜଷ୍ଟିସଙ୍କୁ। ତେବେ ଚିଫ୍ ଜଷ୍ଟିସକୁ ସେ ଲେଖିଥିଲେ ଯେ ଘଟଣାରେ ପୋଲିସ ଠିକ୍ ଭାବେ ତଦନ୍ତ କରୁନାହିଁ ଏବଂ ଯେଉଁଥିପାଇଁ ତାଙ୍କ ଆଡ଼ୁ ଏକ ସୁଓମୋଟୋ ଇନଭେଷ୍ଟିଗେସନ କରିବା ପାଇଁ ମଧ୍ୟ ଅନରେବଲ ଚିଫ୍ ଜଷ୍ଟିସଙ୍କୁ ଅନୁରୋଧ କରିଥିଲେ ଆର୍ମିର ଲେଫ୍ଟନାଣ୍ଟ ଜେନେରାଲ PS Shekhawat. ତେବେ ବର୍ତ୍ତମାନ ଚାଲିଛି ଚିଠି ଲେଖାର ପର୍ବ ଏବଂ ଯେଉଁ ଯୁବକମାନଙ୍କୁ ନିରୀହ ବୋଲି କୁହାଯାଉଛି, ତେବେ ସେମାନେ ନିରୀହ ବୋଲି କ'ଣ ପ୍ରମାଣ ରହିଛି, ଏସବୁ ମଧ୍ୟ ଦେବାର ଆବଶ୍ୟକତା ପଡ଼ୁଛି। ତେବେ ଅନ୍ୟପକ୍ଷରେ ଏମ୍ସର ଡାକ୍ତର ପ୍ରମାଣିତ କରିସାରିଛନ୍ତି ଯେ ଯୁବତୀଙ୍କର ବେକର ହାଡ଼ ଏବଂ ତା ସହିତ ଜ ଡିସଲୋକେଟ୍ ହୋଇଛି ଏବଂ ତାଙ୍କ ଶରୀରର ଏକାଧିକ ଜାଗାରେ ମାଡ଼ର ଦାଗ ରହିଛି। ତେବେ ଏହା ସେଇ ନିରୀହ ପିଲାମାନେ ଦେଇଥିଲେ ନା ପୋଲିସ ଅଫିସର ଦେଇଥିଲେ, ଏସବୁ ବିଷୟ ମଧ୍ୟ ଲେଖିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।